ଦିନକ ପରେ ବିଶ୍ୱକପ୍ ଫାଇନାଲ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। 2003 ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ରୋହିତ ବାହିନୀ। ସେପଟେ ଫାଇନାଲରେ ମୁଖ୍ୟ ଅତିଥି ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋର୍ଟରେ ଜମା ହେଲା ଠିକାଦାରଙ୍କର ବକେୟା ପାଉଣା। ନିର୍ମାଣ ସୌଧରେ ବନ୍ଦ ହେଲା ନିଲାମ ପ୍ରକ୍ରିୟା। ଠିକାଦାରଙ୍କ 18 ଲକ୍ଷ ଟଙ୍କା ଦେଇନଥିଲେ ସରକାର। କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କନଷ୍ଟ୍ରକ୍ସନ ଇଣ୍ଡିଆର ଠିକାଦାର ଦିନେଶ ପାଠକ। ଥାନା ଆଗରେ ଧାରଣାରେ ବସିଲେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ଓରାମ ସମାଜ ପକ୍ଷରୁ ସୁନ୍ଦରଗଡ଼ ସଦର ଥାନା ଘେରାଉରେ ସାମିଲ ହେଲେ ଜୁଏଲ ଓରାମ। କରମଡିଠାରେ କର୍ମା ପୂଜାସ୍ଥଳୀ ଭଙ୍ଗାରୁଜା ଓ ଲୋକଙ୍କୁ ମାରପିଟ କରିଥିବା ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଧାରଣା। କୌଶଳ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରାକୁ ବିରୋଧ। ହୀରାଖଣ୍ଡ ସାମୁଖ୍ୟ ପକ୍ଷରୁ ସମ୍ବଲପୁରରେ ଆରଡିସିଙ୍କୁ ଦାବିପତ୍ର। କାଲି ସମସ୍ତ ଦୋକାନ ବଜାର ଖୋଲା ରଖିବାକୁ ଅପିଲ। ହୀରାଖଣ୍ଡ ନାଁରେ ସ୍ୱତନ୍ତ୍ର ରାଜ୍ୟ ଦାବି। କ୍ୟାବିନେଟ୍ ନିଷ୍ପତ୍ତି ଉପରେ ରୋକ। ଅନୁସୂଚିତ ଜନଜାତିଙ୍କୁ ଜମି ହସ୍ତାନ୍ତର ନିଷ୍ପତ୍ତି ସ୍ଥଗିତ। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବିରୋଧୀଙ୍କ ବିରୋଧ ପରେ ବଦଳିଲା ନିଷ୍ପତ୍ତି। ଆଗ ରାସ୍ତା ମରାମତି ହେଉ, ପରେ ପାର୍କ ଉଦ୍ଘାଟନ ହେବ। ଲାଞ୍ଜିଗଡ଼ ବିଧାୟକଙ୍କ ନିକଟରେ ଅସନ୍ତୋଷ ଝାଡ଼ି ଘେରିଲେ ଲୋକେ। ପାର୍କ ଉଦ୍ଘାଟନ ନ କରିପାରି ହେଲେ ହଟହଟା। ରାସ୍ତା ଖରାପ ଥିବାରୁ ସରକାରଙ୍କ ଲକ୍ଷ୍ମୀ ବସ୍ ଚାଲି ନପାରି ବନ୍ଦ ରହିଥିବା ଅଭିଯୋଗ। ଏବଂ ଉତ୍ତରକାଶୀ ଟନେଲରେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ସହ କଥା ହେଲେ ଶ୍ରମ ଅଧିକାରୀ। ଆଶ୍ୱାସନା ଦେବା ସହ ବ୍ୟସ୍ତ ନ ହେବାକୁ ଦେଲେ ପରାମର୍ଶ। ଉତ୍ତରକାଶୀ ଜିଲ୍ଲାପାଳଙ୍କ ସୂଚନା, ଟନେଲରେ ଫସିଥିବା ସମସ୍ତ ଶ୍ରମିକ ସୁସ୍ଥ। ଉଦ୍ଧାର ପାଇଁ ଲାଗିବ କେତେ ସମୟ, ଆଜି ହେବ ସ୍ପଷ୍ଟ।